ନମସ୍କାର, ମୁଁ ଦିନେଶ ବାରିକ। ବର୍ତ୍ତମାନ ମୁଁ କେନ୍ଦ୍ରାପଡ଼ାରୁ ଆସି ଗୋଗୁଆ ଛକରେ ପହଞ୍ଚିଲି। ଏଇଟା ହେଉଛି ଦେଖନ୍ତୁ ଗୋଗୁଆ ଛକ। ଏ ଗୋଗୁଆ ଛକରୁ ବାଁ ପଟକୁ ରାସ୍ତା ଅଛି, ଯେଉଁଟାକି ଆମର ଦଧିବାମନ ମନ୍ଦିରକୁ ଯିବା ପାଇଁ। ମୁଁ ଆଜି ଆପଣଙ୍କୁ ସେଇ ଦଧିବାମନ ମନ୍ଦିରକୁ ନେଇକି ଯାଉଛି। ବର୍ତ୍ତମାନ କେନ୍ଦ୍ରାପଡ଼ାରୁ 12 କିଲୋମିଟର ଆସିଲା ପରେ ଏଇ ଗୋଗୁଆ ଛକ ପଡ଼ିବ, ହେଲା କି? ଆସନ୍ତୁ ଯିବା ବର୍ତ୍ତମାନ। ଏଇ ଯେଉଁ ବାଁ ପଟକୁ ରାସ୍ତା ଦେଖୁଛନ୍ତି, ଗୋଗୁଆ ଛକରୁ ବାଁ ପଟକୁ ଗଲେ ପଡ଼ିବ। ଇଏ ହେଉଛି ଗୋଗୁଆରୁ 14 କିଲୋମିଟର ଯିବା ରାସ୍ତା। ବର୍ତ୍ତମାନ ଆମେ 7 କିଲୋମିଟର ଗଲା ପରେ 14 କିଲୋମିଟର ପହଞ୍ଚିବା ଏବଂ 14 କିଲୋମିଟର ମାର୍କେଟରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁଠିକୁ ଯିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି 14 କିଲୋମିଟର ଛକରେ। ଏ ଦେଖନ୍ତୁ, ବୋର୍ଡ଼ ଲାଗିଛି ଦଧିବାମନ ଜୀଉ ମନ୍ଦିର ଟେମ୍ପଲକୁ ଆଉ 300 ମିଟର ଗଲେ ରାସ୍ତା ପଡ଼ିବ। ଦେଖନ୍ତୁ, ଏ ବାଁ ପଟକୁ ଯେଉଁ ରାସ୍ତାଟା ପଡ଼ିଛି, ସିଧା ଗଲେ ଦାଣ୍ଡି ସାହିକୁ ରାସ୍ତା। ଏଇଟା ହେଉଛି ସେଇ ଦଧିବାମନ ଯେଉଁଟା ରଥ ଦାଣ୍ଡ, ଏଇ ଯେ ରଥ ଟଣା ଏଇ ଦାଣ୍ଡରେ ଆମେ ସିଧା ଗଲେ ଦଧିବାମନ ଜୀଉ ମନ୍ଦିର ଦେଖିବା। ଜୟ ଶ୍ରୀ ଶ୍ରୀ ଦଧିବାମନ ଜୀଉ ତମାଳ କ୍ଷେତ୍ର। ଆପଣମାନେ ଦେଖୁଛନ୍ତି ତମାଳ କ୍ଷେତ୍ର ଶ୍ରୀ ଶ୍ରୀ ଦଧିବାମନ ଜୀଉ ମନ୍ଦିର। ଏହି ମନ୍ଦିର ପ୍ରାୟ 500 ବର୍ଷର କିମ୍ବଦନ୍ତୀ ଯାହା ଅଛି, ବ୍ରାହ୍ମଣ ନଦୀର କୂଳ କାଶିଆ ମୁହାଣଠାରେ ଶ୍ରୀ ମହାପ୍ରଭୁ ଭାସି ଆସି ଲାଗିଥିଲେ। ସେଇଠାରେ ବେହେରା ସାହିର କୈବର୍ତ୍ତମାନେ ମହାପ୍ରଭୁଙ୍କୁ ଆଣି ଘର ପାଖରେ ରଖିଥିଲେ ଏବଂ ସ୍ୱପ୍ନାଦେଶ ହେଲା ଯେ ଏଇଠାରେ ଥିବା ତମାଳ ବଣରେ ରଖି ମହାପ୍ରଭୁଙ୍କୁ ପୂଜା କରିବା ପାଇଁ। ତେଣୁ କୈବର୍ତ୍ତମାନେ ଠାକୁରକୁ ଆଣି ଏ ତମାଳ ଶାସନ, ଏ ଯେଉଁ ତମାଳ ବଣ ଅଛି, ଏଇଠାରେ ରଖି ପୂଜା ଆରମ୍ଭ କରାଯାଇଥିଲା। ଏମିତି କିଛି ଦିନ ପୂଜା ଚାଲିଲା ପରେ ସ୍ଥାନୀୟ ଜମିଦାର ପୀତାମ୍ବର ରାଉତରାୟଙ୍କ ବଂଶଧର ସେମାନେ ଏଇଠାରେ ନୂତନ ମନ୍ଦିର ପ୍ରତିଷ୍ଠା କରାଇଥିଲେ। କାଳକ୍ରମେ ବିଭିନ୍ନ ଛୋଟମୋଟ ମନ୍ଦିର, ଚିନ୍ତା ମଣ୍ଡପ, ରୋଷଘର, ବିଭିନ୍ନ ଇତ୍ୟାଦି ବିଭିନ୍ନ ମନ୍ଦିର ସବୁ, ଛୋଟ ବଡ଼ ମନ୍ଦିର ବିଭିନ୍ନ ବୈଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଗଢ଼ାଗଲା ଏବଂ ବର୍ତ୍ତମାନ ମନ୍ଦିରର ପୂଜା ରୀତିନୀତି ଯେମିତି ହେବା କଥା ସେମିତି ଚାଲିଛି। ଆଉ ଗୋଟେ ବଡ଼ କଥା ହେଲା, ଏଇଠାରେ ମହାପ୍ରଭୁଙ୍କର ମୁଖ୍ୟ ଭୋଗ ହେଉଛି କ୍ଷୀରି ଭୋଗ। ବହୁତ ଲୋକମାନେ ଯେଉଁ ଆସନ୍ତି, ମାନସିକ ରଖନ୍ତି ଏବଂ ଏଇଠାରେ କ୍ଷୀରି ଭୋଗ ଲାଗି ହୁଏ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରରେ। ଆପଣମାନେ ଦେଖୁଛନ୍ତି, ମନ୍ଦିର ଭିତରେ ଭୋଗ ଦୋକାନ ଏକ ଅଛି, ରୋଷଘର, ଇଏ ହେଉଛନ୍ତି ଚିନ୍ତା ମଣ୍ଡପ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି ଶ୍ରୀ ଦଧିବାମନ ଜୀଉ। ଠାକୁର ନମସ୍କାର।
ନମସ୍କାର, ସର୍ବାରିଷ୍ଟ ଶାନ୍ତି ଭବ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ସତ୍ୟାନନ୍ଦ ମିଶ୍ର।
ଆଜ୍ଞା, ଆପଣ ଏ ଦଧିବାମନ ମନ୍ଦିରର ପୂଜକ?
ଆଜ୍ଞା।
ଆଜ୍ଞା, ଠାକୁରଙ୍କର ରୀତିନୀତି ପ୍ରତିଦିନର ତା ବିଷୟରେ ଟିକେ କୁହନ୍ତୁ, କ'ଣ କେମିତି?
ଓଁ ଫୁଲ୍ୟନ୍ଦି ବରକାନ୍ତମିନ୍ଦୁବଦनं ବ୍ରହାବତାଂ ସମ୍ପ୍ରିୟଂ ଶ୍ରୀବତ୍ସାଙ୍କଂ ମୁଦାରକୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ନୟନୋତ୍ପଳାଚିତତନୁ ଗୋଗୋପୀସଙ୍ଗାବୃତଂ ଗୋବିନ୍ଦଂ କଳବେଣୁବାଦନକରଂ ଦିବ୍ୟାଙ୍ଗଭୂଷଂ ଭଜେ। ଓଁ କ୍ଲିଂ କୃଷ୍ଣାୟ ଦଧିବାମନ ଦେବାୟ ନମଃ। ଏଠି ତମାଳ କ୍ଷେତ୍ର ଶ୍ରୀ ଦଧିବାମନ ଜୀଉ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଅଞ୍ଚଳର ଏଇ ଦଧିବାମନ ଜୀଉ ତମାଳ ଶାସନରେ ବିଜେ କରିଛନ୍ତି। ଇଏ ହେଉଛି ତମାଳ କ୍ଷେତ୍ର। ଏଠି ଆମର ବର୍ଷକରେ 12 ମାସରେ 13 ପର୍ବ। ପ୍ରଥମର ପର୍ବ ମାନେ ଯାତ୍ରା ହେଉଛି ମୁଖ୍ୟ ଯାତ୍ରା ରଥଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା ଏବଂ ମକର ସଂକ୍ରାନ୍ତି, ଏମିତି ଅନେକ ପର୍ବ ଅଛି। କିନ୍ତୁ ବଡ଼ ପର୍ବ ହେଉଛି ଆମର ଏଠି ସବୁଠାରୁ ରଥଯାତ୍ରା, ଯେଉଁଟାକି ଶ୍ରୀ ଜୀଉ ନିଜେ ରଥ ଉପରେ ରଥାରୂଢ଼ ହୁଅନ୍ତି, ନବଦିନ ଯାତ୍ରାରେ ମାଉସୀ ଘରକୁ ଯାଆନ୍ତି ଏବଂ ସେଠି ସମସ୍ତ ରୀତିନୀତି ସାରି ବାହୁଡ଼ା ଦିନ ପୁଣି ପ୍ରଭୁ ବିଜେ କରନ୍ତି। ଏଠି ପ୍ରଥମରେ ସବୁ ଦୈନନ୍ଦିନ ନୀତି ହେଉଛି ପ୍ରଥମେ ବଲ୍ଲଭ ଧୂପ, ବାଲ୍ୟଭୋଗ ସନ୍ଧ୍ୟା, ତାପରେ ଖେଚୁଡ଼ି ଭୋଗ, ତାପରେ ଦୁଇ ପହରିଆ ଯେଉଁଟାକି ଆମର ଅନ୍ନ ଭୋଗ, ତାପରେ ପହଡ଼ ପଡ଼େ, ପହଡ଼ ଭୋଗ হয় କ୍ଷୀରି। ଆମର ଏଠି କ୍ଷୀରି ଭୋଗ ହେଉଛି ପ୍ରସିଦ୍ଧ। କ୍ଷୀରି ଖିଆ ଦଧିବାମନ 14 କୁଲାଟରେ ସମସ୍ତେ ଏଇ ଅଞ୍ଚଳର ଲୋକ ଜାଣିଛନ୍ତି ବା ଆମ ସାରା ଓଡ଼ିଶାର ଲୋକ ବି ଜାଣିଛନ୍ତି କ୍ଷୀରି ଖିଆ ଦଧିବାମନ। ଦଧିବାମନଙ୍କର ମହିମା ଅନେକ, ଯେଉଁଟାକି କଳ୍ପନା କରିହେବନି। ଦଧିବାମନଙ୍କର ମହିମା ବିଷୟରେ ଯଦି କହିବା ତ ଅବର୍ଣ୍ଣନୀୟ। କ୍ଷୀରି ଭୋଗ ହେଉଛି ମହାପ୍ରଭୁଙ୍କର ପ୍ରସିଦ୍ଧ। ଆଉ ଏଇ କ୍ଷୀରି ଭୋଗ ଯିଏ ମାନସିକ କରେ ସେ ନିଶ୍ଚିନ୍ତ ଫଳପ୍ରଦ ହୁଏ ଏବଂ ବହୁତ ଲୋକ ବି ଉପକୃତ ହେଇଛନ୍ତି। ମାନସିକଧାରୀ ବହୁତ ମାନସିକ ପୂରଣ ହେଇଛି। ବହୁତ ବହୁତ ବିପଦରୁ ମହାପ୍ରଭୁ ରକ୍ଷା କରିଛନ୍ତି ଅଞ୍ଚଳକୁ ଏବଂ ଏଇ ପଟ୍ଟାମୁଣ୍ଡେଇ ଅଞ୍ଚଳକୁ, ଆମ ଏଇ 14 କୁଲାଟ ଅଞ୍ଚଳକୁ, ସମସ୍ତ ଅଞ୍ଚଳକୁ ଏ ଘଣ୍ଟ ଘୋଡ଼େଇ ମହାପ୍ରଭୁ ରଖିଛନ୍ତି। ଏବଂ କ୍ଷୀରିଖିଆ ଦଧିବାମନ ମାନେ ପ୍ରସିଦ୍ଧ। କ୍ଷୀରିଖିଆ ଦଧିବାମନରେ ଦଧିବାମନ ଯେଉଁ ପ୍ରସିଦ୍ଧ। ଆଉ ଆମର ତାପରେ କ୍ଷୀରି ଭୋଗ ଏଇ ପହଡ଼ ଖୋଲା ହେବା ପରେ ପହଡ଼ ଭୋଗ କ୍ଷୀରି ଭୋଗ ହୁଏ। ତାପରେ ସନ୍ଧ୍ୟା ଆଳତି, ତାପରେ ସନ୍ଧ୍ୟା ଧୂପ ଏବଂ ସମ୍ପୂର୍ଣ୍ଣ ଶେଷରେ ବଡ଼ ସିଂହାର ବେଶ ହୋଇ ସମ୍ପୂର୍ଣ୍ଣ କରାଯାଏ। ଇଏ ହେଉଛି ଆମର ଦୈନନ୍ଦିନ ନୀତି। ଆଉ ତ ଅନେକ ପର୍ବ ଅଛି। ମକର ସଂକ୍ରାନ୍ତିରେ ମକର ଭୋଗ ହୁଏ। ଅଲଗା ପୂଜା ପର୍ବାଣୀ ତ ସବୁ ଦଶହରାରେ ଦଶହରା ମଣ୍ଡା ଭୋଗ ହୁଏ ଏବଂ ସବୁ ରୀତିନୀତି ଚାଲିଛି ଆଉ।
ଜୟ ଭଗବାନ ଦେବ କି ଜୟ, ଭଗବାନ ଦେବ ଜୟ।
ବହୁତ ବଢ଼ିଆ।
ନମସ୍କାର।
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ କିଶୋର ଚନ୍ଦ୍ର ମିଶ୍ର, ସରକାରୀ ଚାକିରିରୁ ଅବସର ଗ୍ରହଣ କରିଛି 15 ମସିହାରୁ। ମୋର ଶିକ୍ଷକତା ହେଉଛି ବୃତ୍ତି। ତେଣୁ ଅବସର ପରେ ଆମର ଏଇ ସ୍ଥାନରେ ଆମ ଗାଁର ଏଇ ମନ୍ଦିରକୁ ପରିଚାଳନା କରିବାରେ ମୁଁ ପ୍ରାୟ 5 ବର୍ଷ ହେଲା କାର୍ଯ୍ୟ କରୁଅଛି।
ଆପଣ ଟିକେ ଦଧିବାମନ ଯେଉଁ ମନ୍ଦିର କେବେଠୁ ପ୍ରତିଷ୍ଠା ହେଲାଣି, ଏହାର କ'ଣ କିମ୍ବଦନ୍ତୀ ଜାଣିଛନ୍ତି ଟିକେ?
ଯଦିଓ କିମ୍ବଦନ୍ତୀ ହିସାବରେ ଇଏ ମନ୍ଦିର 500 ବର୍ଷର ବୋଲି ଆମେ ଗୋଟିଏ ସୂତ୍ରରୁ ପ୍ରକାଶ କରିକି ଗ୍ରହଣ କରିଛୁ। ଯେତେବେଳେ ଏଇ ବ୍ରାହ୍ମଣୀ ନଦୀ କୂଳ ପାଖରେ ଗୋଟିଏ ମୁହାଣ ଥିଲା, ତା ନାଁ ହେଉଛି କାଶିଆ ମୁହାଣ। ସେ କାଶିଆ ମୁହାଣ ହେଉଛି ବିଭିନ୍ନ ପୁରାଣ ଶାସ୍ତ୍ରରେ ବି ବର୍ଣ୍ଣିତ। ତେଣୁ ପ୍ରଭୁଙ୍କର ଅପାର କରୁଣାରୁ ସେ ଆସି ଭାସି ଭାସି ଲାଗିଥିଲେ। ତାଙ୍କୁ ଏଠାକାର ଯେଉଁ କୈବର୍ତ୍ତ ଶ୍ରେଣୀ ଅଛନ୍ତି, ଯିଏକି ମାଛ ମାରିବା ହେଲା ଯାହାର ଧର୍ମ, ସେ କୈବର୍ତ୍ତ ଶ୍ରେଣୀ ବେହେରା ସାହି, ସେମାନେ ତାଙ୍କୁ ଧରିକିରି ଆଣି ତାଙ୍କ ଘର ପାଖରେ ରଖିଥିଲେ। ସ୍ୱପ୍ନାଦେଶ ହେବାରୁ ଏଇ ତମାଳ କ୍ଷେତ୍ରରେ ତାଙ୍କୁ ପ୍ରତିଷ୍ଠା କରିଥିଲେ। ଏହାର ହେଉଛି କିମ୍ବଦନ୍ତୀ, 500 ବର୍ଷର ତଳର କଥା। ଆଉ ଏଠି ସ୍ଥାନୀୟ ଜମିଦାର, ଏଇଟା ମୋଗଲବନ୍ଦୀ ଥିଲା, ସ୍ଥାନୀୟ ଜମିଦାର ପୀତାମ୍ବର ରାଉତର ବଂଶଧର, ସେମାନେ ତାକୁ ଏଠି ମନ୍ଦିର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ କାଳରେ ଏ ଯେଉଁ ଅଚିନ୍ତା ମଣ୍ଡପ, ଗରୁଡ଼ ଟୁଙ୍ଗି, ଆଉ ଶିବ ମନ୍ଦିର, ଦୁର୍ଗା ମନ୍ଦିର ଏବଂ ଆମର ବୃନ୍ଦାବତୀ ମୁଖଶାଳା, ଏଗୁଡ଼ିକ ବିଭିନ୍ନ ବଦାନ୍ୟ ଲୋକଙ୍କ ସାହାଯ୍ୟରେ ଏ କାର୍ଯ୍ୟ କରିଅଛି। କିନ୍ତୁ ଦୁଃଖର କଥା, ଏଠି ଗୋଟିଏ କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱିତୀୟ ସ୍ଥାନରେ ଥିବା ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କର ବିକାଶ ପାଇଁ ସରକାରଙ୍କ ତରଫରୁ 1 କୋଟିର ଅନୁଦାନ ଆସିଥିଲେ ମଧ୍ୟ ବିଭିନ୍ନ ଟାଳଟୁଳ ନୀତି ଯୋଗୁଁ ଏ କାର୍ଯ୍ୟକ୍ରମ ଆଗେଇ ପାରୁନାହିଁ। ତେଣୁ ଏଇ ଦଧିବାମନଙ୍କର ଯେଉଁ କାର୍ଯ୍ୟକ୍ରମ, ଇଏ ପୁରୀ ମନ୍ଦିର ସହିତ ସାମଞ୍ଜସ୍ୟ ଅଛି। ଯେମିତି 5:30 ବେଳେ ଠାକୁରଙ୍କର ଦେବନୀତି ହୁଏ, 9:30ରେ ବଡ଼ସିଂହାର ହୁଏ ଏବଂ ଅବକାଶ ହୁଏ, ପ୍ରଥମ ପ୍ରହର ହୁଏ, ଦ୍ୱିତୀୟ ପ୍ରହର ହୁଏ, ପଲଙ୍କ ଉଠା କ୍ଷୀରି ହୁଏ, ସନ୍ଧ୍ୟା ଆଳତି ହୁଏ, ସନ୍ଧ୍ୟା ଧୂପ ହୁଏ ଏବଂ ବଡ଼ସିଂହାର ହୁଏ। ଏହା ଠାକୁରଙ୍କର ନୀତିକ୍ରାନ୍ତି ଉପରେ ହୁଏ। ବିଶେଷ ଭାବରେ ଠାକୁରଙ୍କର ମେଷ ଅର୍ଥାତ୍ ବୈଶାଖ ମାସରେ ପଣା ସଂକ୍ରାନ୍ତି, ଜ୍ୟେଷ୍ଠ ମାସରେ ସ୍ନାନ ପୂର୍ଣ୍ଣିମା, ଆଷାଢ଼ ମାସରେ ରଥଯାତ୍ରା, ଶ୍ରାବଣ ମାସରେ ବିଭିନ୍ନ ପ୍ରକାର ଗହ୍ମା ପୂର୍ଣ୍ଣିମା ଓ ତାଙ୍କର ଯେଉଁ ଅଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଇଏ ହୁଏ। ଭାଦ୍ରବ ମାସରେ ଝୁଲଣ ହୁଏ। ଆଶ୍ୱିନ ମାସରେ ଯଦିଓ ଦେବୀ ପୂଜା ନାହିଁ, ତଥାପି ଦଶହରା ଦିନ ଠାକୁରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହୁଏ ଏବଂ କାର୍ତ୍ତିକ ମାସରେ ଏକ ମାସ ଧରି ରାଇ ଦାମୋଦର ପୂଜା ହୁଅନ୍ତି ଏବଂ ବିଭିନ୍ନ ପ୍ରକାର ଫଳ ଫୁଲ ଭୋଗ ହୁଏ ଏବଂ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ଫୁଲ ରଥ ହୁଏ। ସେ ଠାକୁର ବିଜେ ହୁଅନ୍ତି, ବିଜେ ହୋଇ ଲୋକମାନଙ୍କୁ ଆଶୀର୍ବାଦ ଦିଅନ୍ତି। ମାର୍ଗଶିର ମାସରେ ମଧ୍ୟ ଠାକୁରଙ୍କର ଏଠି ଲକ୍ଷ୍ମୀ ଥିବାରୁ ଲକ୍ଷ୍ମୀଙ୍କ ପାଖରେ ଲୋକଙ୍କର ଭିଡ଼ ହୁଏ। ପୌଷ ମାସରେ ଠିକ୍ ରାତି 4:30ରୁ ଆରମ୍ଭ ହୁଏ ପହିଲି ଭୋଗ। ଏଠି ପୋଡ଼ପିଠା ଆଉ ଖଇ କୋରା ଏବଂ ଅଛି ପକୁଡ଼ି ଆଉ ଦୁଇ ପ୍ରକାର ତିନି ଚାରି ପ୍ରକାର ତରକାରୀ ଏବଂ ପ୍ରସାଦ ଲାଗି ହୁଏ। ଇଏ ମାସ ଧରି ଚାଲେ। ପୁଣି ମକର ମାସରେ ଏ ଠାକୁର ମକର ବେଢ଼ା ବୁଲନ୍ତି। ତାପରେ ମକର ପରେ ଫାଲ୍ଗୁନ ମାସରେ ଏଠି ଦୋଳଯାତ୍ରା ହୁଏ। ଦୋଳଯାତ୍ରାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେମିତି ନା, ପ୍ରଥମେ ଦଶମୀ ତିଥିରୁ ସେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁର ବାହାରକୁ ବାହାରିବେ। ଏଠି ଗୋଟେ ଛାମୁ ମେଲଣ ଅଛି, ଆଉ ଗୋଟେ ଗୁଣ୍ଡିଚା ମେଲଣ ଅଛି, ତିନି ପ୍ରକାର ହୁଏ। ଏବଂ ପୂର୍ଣ୍ଣିମା ବାସି ଦିନ ଠାକୁରେ ଚଣା ଖାଆନ୍ତି। ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଘର ଦ୍ୱାରକୁ ଯିବେ, ସେଠି ଯାଇକି ଚଣା ଭୋଗ ଖାଇବେ, ତାପରେ ଫେରିବେ। ଇଏ ଗଲା ମାନେ ଫାଲ୍ଗୁନ ମାସର। ଚୈତ୍ର ମାସରେ ଏଠି ରାମନବମୀ ହୁଏ ଏବଂ ଏଠି ଶ୍ରୀରାମ ବିଲଙ୍କା ରାମାୟଣର ଯେଉଁ ସବୁ ଅଧ୍ୟାୟ ଅଛି ପଢ଼ାଯାଏ ଏବଂ କିଛି ନାଟୁଆ ଲୋକ ଆସନ୍ତି, ସେ ଗାନ ଟାନ କରନ୍ତି ଏବଂ ଶ୍ରୀରାମଙ୍କର ପ୍ରଭୁ କାର୍ଯ୍ୟକ୍ରମ ହୁଏ। ତେଣୁ ଏହିପରି ଭାବରେ ମେଷ ମାସ ଠାରୁ ଚୈତ୍ର ମାସ ପର୍ଯ୍ୟନ୍ତ ସମସ୍ତ ଯାନିଯାତ୍ରା ଏଠାରେ ପାଳିତ।
ଏଇ ଆଖପାଖରେ ପ୍ରାୟ କେତେ ଲୋକ ଏଠିକି ପୂଜା?
ହଁ, ଆମର ଏଠି ଯଦି 25 କିଲୋମିଟର ପରିଧି ନେବା, 25 କିଲୋମିଟରରୁ ପ୍ରାୟ ଆମେ ସଂକ୍ରାନ୍ତି ଦିନ ପ୍ରାୟ ସବୁ ଅଞ୍ଚଳରୁ ଲୋକ ଆସନ୍ତି, ଠାକୁରଙ୍କ ପାଖରେ ମନାସନ୍ତି ଏବଂ କିଛି ଭୋଗରାଗ କରିକି ଯାଆନ୍ତି।
ସେମିତି କାର୍ତ୍ତିକ ପୂର୍ଣ୍ଣିମା ହେଉ କିମ୍ବା ଦୋଳ ପୂର୍ଣ୍ଣିମା ହେଉ କିମ୍ବା ସଂକ୍ରାନ୍ତି ହେଉ, ଏଥିରେ ବିଭିନ୍ନ ସମୟରେ ଆସନ୍ତି। ମକର ସଂକ୍ରାନ୍ତି ଦିନ ମକର ଯେଉଁ ବେଢ଼ା ଯେଉଁ ବୁଲେ, ସେଠି ମଧ୍ୟ ବହୁତ ଲୋକ ଆସିକରି ଏଠି ଠାକୁରଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି ଏବଂ ବହୁ ସଂଖ୍ୟାରେ ରୁଣ୍ଡ ହୋଇ ଠାକୁରଙ୍କର ବିଷୟରେ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ଚକ୍ର କରନ୍ତି। ଆଉ ଏଠି ଗୋଟେ ଦଧିବାମନ ଯେଉଁ ଚେତନା ପରିଷଦ କାମ କରୁଛି, ସେଥିରେ ଠାକୁରଙ୍କର ନୀତିକ୍ରାନ୍ତି, ଠାକୁରଙ୍କର ଯେହେତୁ ଜର୍ନାଲ ଗୁଡ଼ାକ, ଠାକୁର ତମାଳ କ୍ଷେତ୍ର କି ତମାଳର ଦଧିବାମନ ପୁସ୍ତକ ବାହାରି କରିଛି ଏବଂ ବିଭିନ୍ନ ନୀତିକ୍ରାନ୍ତି ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଆଗାମୀକି ମଧ୍ୟ କାର୍ଯ୍ୟକ୍ରମ କରିବାର ସୂଚନା ମଧ୍ୟ ପ୍ରଦାନ କରୁଛି ଅଛି। ତେଣୁ ପୁରୀରେ ଆପଣ ଦେଖିବେ ଯେ କି ଉତ୍ତର ପଟ ଦ୍ୱାରରେ ଗୋଟେ ଦଧିବାମନ ମନ୍ଦିର ଅଛି। ସେଇ ଦଧିବାମନ ମନ୍ଦିର ହେଉଛି ରାଜସ୍ଥାନର ମେଡ଼ୁଆ ଅଞ୍ଚଳର। ସେଠି ଆମେ ଦେଖିଛୁ ଦଧିବାମନଙ୍କ ମୂର୍ତ୍ତି କହିଲେ ଗୋଡ଼ ଛନ୍ଦିଛନ୍ତି, ବଂଶୀ ଧରିଛନ୍ତି, ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ଦଧିବାମନ ବୋଲି ମନେ କରନ୍ତି। ଏବଂ କିଛି ଭକ୍ତ କହନ୍ତି, ଯେତେବେଳେ ସତ୍ୟଯୁଗରେ ଦେବତା ଦାନବମାନଙ୍କର ସମୁଦ୍ର ମନ୍ଥନ ହେଉଥିଲା, ସେଠି ଦେବତା ଓ ଅସୁରମାନେ ଯେତେବେଳେ ହାଲିଆ ହେଇ ପଡ଼ିଲେ, ତାଙ୍କୁ ଦଧି ମାନେ କିଛି ପାନୀୟ ଦେବା ପାଇଁ ଦଧିବାମନଙ୍କର ଆବିର୍ଭାବ ହେଇଛି ବୋଲି ଶୁଣାଯାଏ। କି ଆଉ ଗୋଟେ କଥା ଯେ ଦଧିବାମନ ଯେଉଁଠି ଜଗନ୍ନାଥଙ୍କ ରୂପ ହେଇ ଗୋଟିଏ ଏକୁଟିଆ ପୂଜା ପାଉଥିବେ, ତାଙ୍କୁ ଦଧିବାମନ କୁହାଯାଏ। ତେଣୁ ଦଧିବାମନ ବିଷୟରେ ଆମର ଏଠିକାର କଥା ଯେ ବ୍ରାହ୍ମଣୀ ନଦୀ କୂଳରେ ଯେଉଁ କାଶିଆ ମୁହାଣ ଥିଲା, ସେଇ କାଶିଆ ମୁହାଣରୁ ଭାସି ଆସିଥିବା କିମ୍ବଦନ୍ତୀ, ସେ ତାଙ୍କ ରୂପରେଖ ଆମେ ମଧ୍ୟ କହିପାରିବୁ। ଯେମିତି ବ୍ରହ୍ମକୁ ଚିହ୍ନି ହୁଏ ନା, ବର୍ତ୍ତମାନ ଠାକୁରଙ୍କର ରୂପ କେବଳ ଆଗକୁ ଦେଖାଯାଉଛି, ଦୁଇଟା ବଡ଼ ବଡ଼ ଆଖି ଏବଂ ମସ୍ତକ ଦେଖାଯାଉଛି, କିନ୍ତୁ ତା ଭିତରେ କ'ଣ ମୂର୍ତ୍ତି ଅଛି, ସେ କ'ଣ ବ୍ରହ୍ମ, ତାକୁ କେହି ଜାଣିନାହାନ୍ତି। କେବଳ ଅନିର୍ବଚନୀୟ ବସ୍ତୁ ହିସାବରେ ଆମେ କେବଳ ଚେତନାରେ ଆମେ ତାକୁ ଗ୍ରହଣ କରୁଛୁ। ତେଣୁ ଏପର୍ଯ୍ୟନ୍ତ ତାର କିଛି ନାହିଁ। ଆଉ ସବୁ ବର୍ଷ ନବକଳେବର ହୁଏ, ସବୁ ବର୍ଷ ନୁହେଁ, ପ୍ରତି 15 ବର୍ଷରେ ଥରେ ଠାକୁରଙ୍କର ଅଙ୍ଗ କାର୍ଯ୍ୟ ହୁଏ। ଜ୍ୟେଷ୍ଠ ପୂର୍ଣ୍ଣିମା ପରେ 15 ଦିନ ଭିତରେ ମଧ୍ୟ ଠାକୁରଙ୍କର ଅଙ୍ଗ କାର୍ଯ୍ୟ ମଧ୍ୟ ହୋଇଥାଏ। ତେଣୁ ଇଏ ହେଉଛି ଦଧିବାମନଙ୍କର ମାହାତ୍ମ୍ୟ। ଆଉ ଓଡ଼ିଶାର ଦେବାଦେବୀ ଯେ ଅଛନ୍ତି, ଆମର ବହି ସବୁ ଲେଖାଯାଇଛି, ସେଥିରେ ତମାଳର ଦଧିବାମନ ସ୍ଥାନିତ ହେଇଛନ୍ତି। ପୁରୀର ଡକ୍ଟର ସୁରେନ୍ଦ୍ର ମିଶ୍ର ସିଏ ମଧ୍ୟ ବିଭିନ୍ନ ଦଧିବାମନଙ୍କ ଉପରେ ଲେଖିଛନ୍ତି। ଆମର ଏଠି ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆସନ୍ତି, ବିଭିନ୍ନ ଖବର ନିଅନ୍ତି ଏବଂ ନିଜର ଆଲେଖ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ଦଧିବାମନଙ୍କର ସାରଳା ମହାଭାରତରେ ମଧ୍ୟ ଯେତେବେଳେ ଅର୍ଜୁନ ସଙ୍କଟ ସମୟରେ ପଡ଼ିଥିଲେ, ସେତେବେଳେ ଏଇ ଦଧିବାମନକୁ ସ୍ମରଣ କରିଥିଲେ। ଏକଥା ଶୂଦ୍ରମୁନି ସାରଳା ଦାସ ତାଙ୍କର ମହାଭାରତରେ ଲେଖିଯାଇଅଛନ୍ତି। ତେଣୁ ଆମେ ଏତେ ଗୁଡ଼ିଏ କଥାକୁ ଯେତେବେଳେ ଗ୍ରହଣ କରୁଛୁ, ନିଶ୍ଚିତ ଭାବରେ ଦଧିବାମନଙ୍କର ପ୍ରାକଟ୍ୟ ଅଛି। ଏବଂ ଗୋଟିଏ ବାମନ ଅବତାର ଯେତେବେଳେ 10 ଅବତାର ଭିତରେ ବାମନ ଅବତାର ଗ୍ରହଣ କରାଯାଇଛି, ଏଠି ଦଧିବାମନ ମଧ୍ୟ ସେଇ ଅବତାରରୁ ଗୋଟିଏ ବୋଲି ଗ୍ରହଣ କରୁ। ତେଣୁ ଆମର ଯେଉଁ ବାମନ ଜନ୍ମ ହୁଏ, ସେଠି ମଧ୍ୟ ଗୋଟେ ନୀତିକ୍ରାନ୍ତି ହେଇଥାଏ। ସୁନିଆ ବାମନ ଜନ୍ମ ହୁଏ, ସେଠି ମଧ୍ୟ ଗୋଟେ ନୀତିକ୍ରାନ୍ତି ହେଇଥାଏ। ଇଏ ହେଉଛି ଦଧିବାମନଙ୍କ ବିଷୟରେ ଅତି ସଂକ୍ଷେପରେ କାର୍ଯ୍ୟକ୍ରମ। ତାପରେ ବିଭିନ୍ନ ଶାସ୍ତ୍ରକୁ ଗଲେ ଋଗ୍ବେଦର ବିଷ୍ଣୁ ସୂକ୍ତରେ ମଧ୍ୟ ଦଧିବାମନଙ୍କ ବିଷୟ ମଧ୍ୟ କୁହାଯାଇଅଛି।